ନମସ୍କାର, ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଛାଡଖାଇ ଆଉ ଆମର କ'ଣ ଆସିଛି ଦେଖିବା। ଆଉ ଏବେ ଜୀବନ ଗାଧେଇବ ମୁଣ୍ଡ ଧୋଇକି। ଚାଲନ୍ତୁ ଦେଖିବା ସେ କେମିତି ରିଆକ୍ସନ୍ କରୁଛି। ଚାଲନ୍ତୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ଆମର ହରଗୌରିଆ ଗଛ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବଡ଼ ବଡ଼ ଥୋପା ଫୁଲ, ଗୋଲାପ ଫୁଲ ଭଳିଆ ଦେଖାଯାଉଛି।
ହଉ।
ଆଉ ଧଳା ଫୁଲ ବି ତା ଦେହରେ ଅଛି।
ହଁ, ପୋଛିଦେବି।
ଇଏ କାନ୍ଦିଲାଣି।
ଆଉ ଢାଳିବିନି, ଆଉ ଢାଳିବିନି, ଆଉ ଢାଳିବିନି। ଯା, ଦିହ ଢାଳିବି, ଏଇ ଦେହରେ ଢାଳିବି, ଭୁଲି ଯା।
ନଣ୍ଡା ହେଇ ପଡ଼ିବ ଚୁଟି ରଖେନି।
ମୁଣ୍ଡ ଧୋଇବା ଭାରି କଷ୍ଟ।
ମୁଣ୍ଡ ଭାରି କଷ୍ଟ।
ଦେଖନ୍ତୁ, ଏଠି ଆମର ଚିକେନ ଆସିଛି ଆଉ ଭାତ ବି ହେଇସାରିଲାଣି। ମୁଁ ଏଠି ମସଲା ରେଡ଼ି କରିଦେଇଛି। ତାପରେ ଏଠି ଗୋଟେ ହାଣ୍ଡି ନେଇଯାଇଛି। ଆଜି ଆମ ଚୁଲିରେ ରୋଷେଇ ହେବ ଆଉ ମୁଁ ହାଣ୍ଡିରେ ରୋଷେଇ କରିବି। ଆଉ ଏଠି ପ୍ରଥମେ ମୁଁ ତେଲ ପକାଇଦେଲି, ତାପରେ 2ଟା ତେଜପତ୍ର ଛିଣ୍ଡେଇକି ପକାଇଦେଲି, ସରି, ଆଳୁ ପକାଇଦେଲି। ଆଳୁ ଏଠି ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୋର ଏଠି ଆଳୁ ଭାଜି ହେଇଗଲାଣି। ମୁଁ ଏବେ ଟିକେ ଚିନି ଦେଇଦେଲି। ତାପରେ ଏଠି ଟିକେ ଜିରା ଫୁଟେଇ ଦେଇଛି। ତାପରେ ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି କିଛି ତେଜପତ୍ର ଦେଇଦେବି 2ଟା। ତେଜପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବି ପିଆଜ ଦେଇଦେବି। ପିଆଜକୁ ଟିକେ ଭଲ ଭାବରେ ଜାରିଦେବି। ଦେଖନ୍ତୁ, ମୋର ଏଠି ପିଆଜ ଅଧା ଜାରି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ପିଆଜ ଶୀଘ୍ର ମଉଳିଯାଏ, ଭଲ ଭାବରେ ଜାରି ବି ହେଇଯାଏ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଦେଇକି ତାକୁ ଆଉ ଟିକେ ଗୋଳେଇବି। ତାପରେ ଏଠି ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏଠି ମସଲା ବାଟିକି ରଖିଥିଲି, ଅଦା ରସୁଣ, ତାକୁ ଦେଇଦେବି। ଦେଇକି ଭଲ ଭାବରେ କଷିଦେବି। ଦେଖନ୍ତୁ, ମୋର ଏଠି କଷି ହେଇଗଲାଣି ମସଲାଟା। ତାପରେ ମୁଁ ଏଠି ଚିକେନ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏଠି ଗୋଳେଇକି ତାକୁ ଗୋଟେ ଢାଙ୍କଣା ଆଣିକି ଘୋଡ଼େଇ ଦେଇଥିଲି। ତ ଏଠି ଘୋଡ଼େଇ ଘୋଡ଼େଇକି କଷୁଛି, କାରଣ ହାଣ୍ଡିରେ ରାନ୍ଧିଲେ ଘୋଡ଼େଇ ଘୋଡ଼େଇ କଷିଲେ ତା ବାସ୍ନାଟା ଅଲଗା ଆସେ, ଟେଷ୍ଟ ବି ଭଲ ହୁଏ। ଏଠି ମୋର ଚିକେନ କଷି ହେଲାଣି, ଅଧା ପଧା ହେଇଗଲାଣି। ମୁଁ ଏବେ ଚିକେନ ମସଲା ପକେଇକି କଷିବି। ତାପରେ ମୁଁ ଏଠି ଭାଜିକି ରଖିଥିଲି ଆଳୁ, ତାକୁ ବି ଦେଇଦେବି। ଦେଇଦେଇକି ଆଉ ଟିକେ ଭଲ ଭାବରେ କଷିଦେବି। କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଠି ଗୋଟେ ପ୍ଲେଟ୍ ଆଣିକି ଘୋଡ଼େଇ ଦେଲି। ତାପରେ ମୁଁ ଏଠି ଆଉ ଟିକେ କଷିଦେବି। କଷି ସାରିଲା ପରେ ମୁଁ ଏଠି ଚିକେନ ମସଲା ଆଉ ଟମାଟୋ ସସ୍ ଦେଇଦେବି।
ଆଉ ଟିକେ ଭଲ ଭାବରେ କଷିଦେବି ଦେଇକି। ଏଠି ଟମାଟୋ ସସ୍ ଦେଇଦେଲି, ଆଉ ଟିକେ ଗୋଳେଇ ଦେବି ଭଲ ଭାବରେ। ଟିକେ ଗୋଟେ 2-3 ସେକେଣ୍ଡ ପାଇଁ ଟିକେ ଭଲ ଭାବରେ କଷିଦେବି। କଷିଦେଇକି ତାପରେ ମୁଁ ଏଠି ପାଣି ଦେଇକି ଘୋଡ଼େଇ ଦେବି ତରକାରୀ ସିଝିବା ପାଇଁ। ଦେଖନ୍ତୁ, ମୋର ଏଠି ପାଣି ଦେଇକି ଘୋଡ଼େଇ ଦେଇଥିଲି, ମୋର ଏବେ ତରକାରୀ ହେଇଗଲାଣି। ମୁଁ ଏବେ ତଳକୁ ଓହ୍ଲେଇକି ଆଣିକି ଏଠି ଗରମ ମସଲା ଦେଇଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।